ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ଉପାୟ କହିବାକୁ ଯାଉଛି, ଯାହା କେବଳ କଳା ଦୁଦୁରା ଫୁଲ ମାଧ୍ୟମରେ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କୁ ସବୁବେଳେ ପଇସା ପତ୍ରର ଅଭାବ ରହୁଛି କିମ୍ବା ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ରହୁନାହିଁ, ସେଥିପାଇଁ ଘରେ ସବୁବେଳେ ଝଗଡ଼ାଝାଟି ବି ହେଉଛି ଏବଂ ଆପଣ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି ଏବଂ ସବୁବେଳେ ଆପଣଙ୍କୁ ପଇସାର ଅଭାବ ହିଁ ଅଭାବ ରହୁଛି, ତାହେଲେ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବି, ଯାହା ଆପଣ କରିଦେଲେ ଆପଣଙ୍କୁ କେବେ ମଧ୍ୟ ପଇସା ପତ୍ରର ସମସ୍ୟା ଦେଖାଦେବ ନାହିଁ। ଏହା କେବଳ ଶିବ ଭଗବାନ ହିଁ କରିପାରିବେ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂରଣ। କେମିତି କରିବେ ଦେଖନ୍ତୁ। ଆପଣ ସମସ୍ତ ଲୋକ ପୂଜା କରନ୍ତି। ଏହି ପୂଜା କରିବା ସମୟରେ ଏକା ଆପଣମାନେ କରିପାରିବେ। ଆପଣମାନେ କରିବେ କ'ଣ? ସୋମବାର ଦିନ ଗୋଟିଏ କ'ଣ କରିବେ, ଫୁଲଟିକୁ ଆଣିବାକୁ ପଡ଼ିବ, ଯାହାକି କଳା ଧାତୁରା ଫୁଲ। ଯେଉଁ ଫୁଲ ତିନି ପ୍ରସ୍ତ ଥାଏ, ଦେଖିଥିବେ ତିନୋଟି ଫୁଲ ଥାଏ, ଗୋଟିଏ ଫୁଲରେ ତିନିଟି ଫୁଲ ଥାଏ। ସେଇ ଫୁଲ ଆପଣ ଗୋଟିଏ ଆଣି ପକେଇବେ। ତାହାପରେ ଆପଣ କ'ଣ କରିବେ? ସେଇ ଫୁଲଟିକୁ ଚନ୍ଦନ ପାଣିରେ ଧୋଇଦେବା ଧୋଇଦେବେ। ତାହାପରେ ଆପଣ ଗୋଟିଏ ଫୁଲକୁ ନେବେ ଏବଂ ଭଗବାନ ଶିବଙ୍କ ମନ୍ଦିରକୁ ଚାଲିଯିବେ। ଆଉ କୌଣସି ଜିନିଷ ମଧ୍ୟ ନେବାର ଆବଶ୍ୟକ ନାହିଁ, ଯାହାକି ବେଲପତ୍ର ହଉ, ଯାହା ବି ହଉ, ତାହା ନେବାର ଦରକାର ହିଁ ନାହିଁ। କେବଳ ସେଇ ଫୁଲଟିକୁ ନେବାକୁ ପଡ଼ିବ, ଯେଉଁ ଫୁଲ କି ତିନି ପ୍ରସ୍ତ ଥିବ। ଦେଖିଥିବେ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖେଇ ମଧ୍ୟ ଦେଉଛି। ଏହି ଫୁଲଟିକୁ ଭଗବାନ ଶିବଙ୍କ ଲିଙ୍ଗ ଉପରେ ଆପଣ କ'ଣ କରିବେ? ଅର୍ପଣ କରିବାକୁ ପଡ଼ିବ। କିନ୍ତୁ ବନ୍ଧୁଗଣ, ଅର୍ପଣ କରିବା ପୂର୍ବରୁ ସେଇ ଫୁଲଟିକୁ ଧରିବେ ଏବଂ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ଆପଣ 108 ଥର ଜପ କରିବେ। ତାହାପରେ ଆପଣଙ୍କର ଯାହା ମଧ୍ୟ ମନସ୍କାମନା ଥିବ, ଯାହା ବି ଇଚ୍ଛା ପ୍ରକାଶ କରିବାକୁ ଚାହୁଁଥିବେ, ତାହା ଆପଣ କରିବେ ଏବଂ ସେଇ ଫୁଲଟିକୁ ଆପଣ କ'ଣ କରିବେ? ଭଗବାନ ଶିବଙ୍କ ଉପରେ ଅର୍ପଣ କରିବେ କିମ୍ବା ଶିବଲିଙ୍ଗ ଉପରେ ଅର୍ପଣ କରିବେ। ତାହାପରେ ଦେଖିବେ, କିଛି ଦିନ ଗଲା ପରେ ଆପଣଙ୍କର ମନସ୍କାମନା ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଲାଗିବ ଏବଂ ଆପଣଙ୍କୁ ଧନଜନ ଗୋପଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚୟ ବୃଦ୍ଧି ହେବ ଆପଣଙ୍କ ଘରେ। ତା ସହିତ ଆପଣଙ୍କୁ କିଛି ଜିନିଷର ଅଭାବ ମଧ୍ୟ ରହିବ ନାହିଁ, ଯାହାକି ଭଗବାନ ଶିବଙ୍କ କୃପାରୁ। କେବଳ ଓ କେବଳ ଶ୍ରଦ୍ଧା ବିଶ୍ୱାସର ସହିତ ଏହାକୁ କରନ୍ତୁ, ଦେଖିବେ ଆପଣଙ୍କର ଯେକୌଣସି ବି ସମସ୍ୟା ଥାଏ, ତାହା ନିଶ୍ଚୟ ସମାଧାନ ହୋଇଯିବ, ଯାହାକି ଭଗବାନ ଶିବଙ୍କ କୃପାରୁ। ଯଦି ଆପଣ ଚାହିଁବେ, ପ୍ରତ୍ୟେକ ସୋମବାର ଦିନ ଯଦି ଏହିଭଳି କରିପାରିବେ, ତାହେଲେ ଆପଣଙ୍କର ସମସ୍ୟା ଯେତେ ମଧ୍ୟ ଥିବ, ଅତି ଶୀଘ୍ର ହିଁ ସମାଧାନ ହୋଇଯିବ। ଯାହା ମଧ୍ୟ ଆପଣ ଇଚ୍ଛା ପ୍ରକାଶ କରିବେ, ତାହା ଜଲ୍ଦି ହିଁ ଆପଣଙ୍କର ପୂର୍ଣ୍ଣ ହୋଇଯିବ। ଆପଣଙ୍କୁ କୌଣସି ସମସ୍ୟା ମଧ୍ୟ ଆସିବ ନାହିଁ। ଯଦି ଆପଣ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଯଦି ଏଇ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ରହିଲି, ନମସ୍କାର।